ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ନିର୍ମାଣ ଚାଲୁଥିବା ବିଦ୍ୟାଳୟ ଗୃହ କାମଗୁଡ଼ିକୁ ନେଇ ଭିନ୍ନ ଭିନ୍ନ ଅଭିଯୋଗ ହେଉଛି। କେଉଁଠି ବିଦ୍ୟାଳୟ ନିର୍ମାଣରେ ଫଳକ ନାହିଁ ତ ଆଉ କେଉଁଠି ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। କେତେକ ସ୍ଥାନରେ ରାତି ଅଧିଆ କାମ ହେଉଛି ତ ଆଉ କେଉଁଠି କଳା ପାଉଁଶ ଭର୍ତ୍ତି ହୋଇଛି। ଶାଳିଜଙ୍ଗା ପଞ୍ଚାୟତର ଉଲିବେଡ଼ା ଗାଁରେ ଥିବା ବିଦ୍ୟାଳୟ ଗୃହ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠିରୁ ଆସିଥିବା 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାମକୁ ଗ୍ରାମବାସୀମାନେ ମିଳିତ ଭାବେ ଦେଖାଶୁଣା କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଜଣଙ୍କ ନାମରେ କାମ ନେଇ ଅନ୍ୟ ଜଣେ ବାହାର ଲୋକଙ୍କୁ କାମ ବିକ୍ରି କରିଦେଇଥିବା କୁହାଯାଇଛି। ଅନ୍ୟ ଜଣେ ଠିକାଦାର ଜେସିବି ଦ୍ୱାରା କାମ ଆରମ୍ଭ କରିଥିବା ବେଳେ ଗ୍ରାମବାସୀମାନେ ଏକାଠି ହୋଇ ଏହାକୁ ବିରୋଧ କରି କାମ ବନ୍ଦ କରିଛନ୍ତି। ଆଦିବାସୀ ପଲ୍ଲୀ ଅଞ୍ଚଳ ହୋଇଥିବାରୁ ଠିକାଦାରମାନେ ନିମ୍ନମାନର କାମ କରି ଠକି ଦେଉଥିବା କୁହାଯାଇଛି।
ଆଜ୍ଞା, ଏଇଟା ଆମର ଉଲିବେଡ଼ା ପ୍ରାଇମେରୀ ପ୍ରକଳ୍ପ ବିଦ୍ୟାଳୟର ସ୍କୁଲର 47 ଲକ୍ଷ ଟଙ୍କା ଆମର ଗଭର୍ଣ୍ଣମେଣ୍ଟରୁ 2 ବର୍ଷ ପୂର୍ବରୁ ସାଙ୍କସନ୍ ହେଇଥିଲା। ତେଣୁ କାମ ହେଇପାରୁନଥିଲା। ଆଜି ଏଇ ଗାଁରେ ପଇସା ସାଙ୍କସନ୍ ହେଇଛି, ଉଦ୍ଘାଟନ ବି ହେଇଯାଇଛି। ତେଣୁ ଏଇଟା ଆମେ ଗାଁ ଲୋକ ମିଳିମିଶି, ସମସ୍ତେ ମିଶିକି ଗାଁର ଲୋକମାନେ ହିଁ କାମ କରିବା ବୋଲି ଆମେ ଚାହୁଁଥିଲୁ। ତେଣୁ ଆମେ ମିଟିଂ ବି ଦୁଇଥର ବସି ସାରିଲୁଣି, ରେଜୁଲେସନ୍ ବି ପାସ୍ କରିଛୁ, ସେଇଟା ଜିଆଇକୁ ବି ଦେଇଛୁ। ତେଣୁ ଏଇଟା ଆମେ ପାସ୍ କଲା ଭିତରେ ସେମାନେ ଜୋର ଜବରଦସ୍ତ ଜଣଙ୍କ ନାଁରେ ଲେଖା ଆଣିକି ସେମାନେ କଣ୍ଟ୍ରାକ୍ଟ ହାତରେ ଟେକି ଦେଇଛନ୍ତି କାମଟାକୁ। ତେଣୁ କଣ୍ଟ୍ରାକ୍ଟ ମାନେ ଜୋର ଜବରଦସ୍ତ ପୋଲିସ ଫୋର୍ସ ଠିଆ କରିକି ଏଠି କାମ କରୁଛନ୍ତି।
ନା ସାର୍, ଆମର ଏଇ ସ୍କୁଲ ପାଇଁ ଗୋଟେ ଆମର ଆସିଛନ୍ତି ସ୍କୁଲ ବାବଦରେ ପଇସା, ସେଇଟା ହେଉଛି ଆମେ ଏବେ ସେଇ ପାର୍ଟି ସେ ବିକ୍ରି କରିଦେଇଛନ୍ତି ଅନ୍ୟ ଲୋକଙ୍କ କଣ୍ଟ୍ରାକ୍ଟ ଉପରେ। ଆମେ ଚାହୁଁଛୁ ଯେ ଏଇ ଗାଁ ଲୋକ ହିଁ ଆମେ କରିମୁ ବୋଲି, ଦୁଇ ଜଣ ଗାଁ ମିଶିକି।
ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଏହି କାମ କରିବେ ବୋଲି କୁହାଯାଇଛି। ଅନ୍ୟ ପଞ୍ଚାୟତ ଲୋକ ଏଠାରେ ଆସି କାହିଁକି କାମ କରୁଛନ୍ତି ବୋଲି କୁହାଯାଇଛି। ସେପଟେ ସେମାନଙ୍କୁ ଏ ବାବଦରେ ପଚାରିବାରୁ ଆମକୁ ବିଡିଓ ପଠାଇଛନ୍ତି ବୋଲି କୁହାଯାଇଛି। ତେବେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ତଦନ୍ତ କରିବା ନିହାତି ଦରକାର ବୋଲି ଦାବି ହୋଇଛି। କଳିଙ୍ଗନଗରରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।